ଦର୍ଶକ ବନ୍ଧୁ, ସବୁବେଳେ ସେଇମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଯିଏ ନିଜର ଭୁଲ ମାନିବା ପରିବର୍ତ୍ତେ ଆପଣଙ୍କର ଭୁଲକୁ ଖୋଜି ବୁଲିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଜୁନ୍ ମାସ 2024 କିପରି ରହିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ଭାଗ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ଜାଣିବେ ଏବଂ ଶେଷରେ ଜାଣିବେ ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି ତ ସେମାନଙ୍କ ପାଇଁ କିଛି ପ୍ରତିକାର। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଜୁନ୍ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଦ୍ୱାଦଶ ରାଶିଟି ହେଉଛି ମୀନ ରାଶି। ତ ମୀନ ରାଶିର ଅଧିପତି ବା ସ୍ୱାମୀ ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହ ସୂର୍ଯ୍ୟ, ଶୁକ୍ର, ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ତେବେ ଆପଣଙ୍କର ପ୍ରଥମ ଗୃହରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଗୃହରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଗୃହରେ କେତୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଗୃହରେ ଶନି ବିରାଜମାନ ଅଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲିଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହକୁ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ଆପଣଙ୍କର ସେଲ୍ଫର ଗୃହ ବୋଲି ମାନାଯାଏ, ନିଜର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ବିଚାରର ଗୃହ ବୋଲି ମାନାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଥମ ଗୃହରେ ଆପଣଙ୍କର ରାଶିର ଅଧିପତି ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶତ୍ରୁଙ୍କ ରାଶିରେ ମାନେ ଶୁକ୍ରଙ୍କର ରାଶିରେ ଅବସ୍ଥାନ କରିଛନ୍ତି। ଗୁରୁଙ୍କର ଏବେ କୌଣସି ରାଶି ପରିବର୍ତ୍ତନ ନାହିଁ, କାରଣ ଆପଣମାନେ ଜାଣିଛନ୍ତି 1 ମେ 2024ରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବୃହସ୍ପତି ଚଳନ ହୋଇଥିଲା। ତ ଗୋଟିଏ ରାଶିରେ ଗୁରୁ ବୃହସ୍ପତି ଏକ ବର୍ଷ ରହିଥାନ୍ତି। ତେଣୁ ଆପଣଙ୍କର ରାଶିରେ ଗୁରୁଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଗୁରୁ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ରାଶିରେ ରହିବେ, ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ହେବାକୁ ଲାଗିବ। ତ ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ, କାହିଁକି ନା ଯଦି ରାଶିର ସ୍ୱାମୀ ଖରାପ ସ୍ଥିତିରେ ଥାଆନ୍ତି, ତେବେ ଆମର ଇମ୍ୟୁନିଟି ସିଷ୍ଟମ ମଧ୍ୟ ଖରାପ ହୋଇଥାଏ, ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ ବାହାର ଖାଦ୍ୟ ଯେମିତି ନ ଖାଇବା ପାଇଁ, ଆଉ ଯଦି ବି ଖାଉଛନ୍ତି ସଫିସିଏଣ୍ଟ ପାଣି ପିଇବା ପାଇଁ, କାହିଁକି ନା ଜଙ୍କ ଫୁଡ଼୍ ଆଉ ବାହାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଚର୍ବି ବୃଦ୍ଧି ହୋଇପାରେ। ତେଣୁ ଖାଦ୍ୟପେୟରେ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଉ ଚର୍ମଜନିତ ରୋଗ ମଧ୍ୟ ଆପଣଙ୍କର ହୋଇପାରେ। ତ ଡରିବାର କିଛି ବି ନାହିଁ, କାରଣ ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଯେତେବେଳେ ଆସିଯିବେ ତ ବଡ଼ ବଡ଼ ସମସ୍ୟା ନ ହୋଇପାରେ, କିନ୍ତୁ ଛୋଟ ଛୋଟ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ତେଣୁ ଶରୀର ପ୍ରତି ଆପଣ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ରହୁଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ଆଉ 14 ଜୁନ୍ ପରେ ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ଭଲ ହେବ, କାରଣ ଯେତେବେଳେ ବୁଦ୍ଧିର କାରକ ବୁଧ ଚତୁର୍ଥ ଘରକୁ ଆସିଯିବେ, କେନ୍ଦ୍ରକୁ ଆସିଯିବେ, ତ ପାଠପଢ଼ା ଆପଣଙ୍କର ବହୁତ ଭଲ ରହିବ। ତ 14 ଜୁନ୍ ପରେ ଆପଣ ଯଦି ବି କୌଣସି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ବା ଆପଣଙ୍କର କିଛି ଗୋଟେ ରେଜଲ୍ଟ ଆସିବାର ଥିଲା, କିମ୍ବା ଆପଣ କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, କିମ୍ବା ପାଠପଢ଼ାରେ ଆପଣଙ୍କର କୌଣସି ସମସ୍ୟା ଥିଲା, କିମ୍ବା ଆପଣ ପାଠପଢ଼ାକୁ ନେଇ ମନ ଲାଗୁନଥିଲା, ତେବେ 14 ଜୁନ୍ ପରେ ଆପଣଙ୍କର ସବୁକିଛି ଠିକ୍ ହୋଇଯିବ। ତ ପାଠପଢ଼ାକୁ ନେଇ ସେତେ ବି ଖରାପ ନାହିଁ, କିନ୍ତୁ 14 ଜୁନ୍ ପୂର୍ବରୁ ଆପଣଙ୍କର ଟିକେ ମନ ନ ଲାଗିପାରେ ପାଠପଢ଼ାକୁ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ରହୁଛି ପଞ୍ଚମ ଗୃହ। ତ ଆପଣ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ, ତ ପ୍ରେମ ଜୀବନର ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ।
ତେବେ ପଞ୍ଚମ ଗୃହର ଅଧିପତି ଚନ୍ଦ୍ରମା, ସେ ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ, ରାଶି ପରିବର୍ତ୍ତନ କରିଥାନ୍ତି। ତେଣୁ ଆପଣଙ୍କର ରାହୁ ମଧ୍ୟ ପ୍ରଥମ ଗୃହରେ ରହିଛନ୍ତି, ଆଉ ରାହୁ ପ୍ରଥମ ଗୃହରେ ଚନ୍ଦ୍ରମାଙ୍କ ଉପରେ, ତେଣୁ ଶକ୍ତି ସବୁ ହରଣ କରିଛନ୍ତି। ତ ନେଗେଟିଭ ଆପଣଙ୍କର ପ୍ରେମ ଜୀବନରେ ଆସିପାରେ, କାହିଁକିନା ରାହୁ ଯେଉଁଠି ରହିଥାନ୍ତି କେବେ ବି ଭଲ କରିନଥାନ୍ତି। ଆଉ ମଧ୍ୟ ଆପଣଙ୍କର ଶନି ସାଢ଼େସାତି ଏବେ ଚାଲିଅଛି। ଶନି ଏବେ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଦ୍ୱାଦଶ ଗୃହ ମଧ୍ୟ ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କର ପ୍ରେମ ଜୀବନକୁ ନେଇ କିଛି ନା କିଛି ଖରାପ ହେବ, ଯେମିତିକି ଆପଣଙ୍କର ପ୍ରେମରେ ସନ୍ଦେହ ଆସିବ, ଆପଣଙ୍କର ନେଗେଟିଭ ମନକୁ ଆସିବ, ଦୁଇ ଜଣଙ୍କ ଭିତରେ ବୁଝାମଣା ଠିକ୍ ହେବ ନାହିଁ, ମନକୁ କିଛି ନା କିଛି ଡାଉଟ୍ ଆସିବ, ତ କଥାବାର୍ତ୍ତା ଠିକ୍ ରହିବ ନାହିଁ। ତ ଏମିତି ସବୁ ମାନେ ସମସ୍ୟା ଆପଣଙ୍କର ଆସିପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ବହୁତ ଭଲ ହେବ, କାରଣ ପ୍ରେମ ଜୀବନକୁ ଦେଖିବାକୁ ଗଲେ ତ ଏଇ ମାସ ସେତେ ବି ଭଲ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବୁଝାମଣା ଠିକ୍ କରି ଚାଲିବେ ତେବେ ନିଶ୍ଚିତ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲରେ ରହିବ ଏଇ ମାସରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ଦାମ୍ପତ୍ୟ ଜୀବନର ଗୃହ ରହୁଛି ସପ୍ତମ ଗୃହ। ତ ସପ୍ତମ ଗୃହରେ କେତୁ ଅଛନ୍ତି। ଏବେ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଏବେ ତୃତୀୟ ଘରେ ଅବସ୍ଥାନ କରିଛନ୍ତି, ତା ପୁଣି 14 ଜୁନ୍ ପର୍ଯ୍ୟନ୍ତ। ତ 14 ଜୁନ୍ ପରେ ଆପଣଙ୍କର ଚତୁର୍ଥ ଗୃହକୁ ଆସିଯିବେ। ତାପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, ଆଉ ବୈବାହିକ ଜୀବନରେ ଆପଣଙ୍କର ସମ୍ପର୍କ ବହୁତ ମଧୁର ହେଇଯିବ। ଆପଣ ଦୁଇ ଜଣଙ୍କର ଯଦି ବି କିଛି ସମସ୍ୟା ଥିଲା ଆଗରୁ, ତ କଳି ଝଗଡ଼ା ହେଉଥିଲା, ତ ସବୁକିଛି ଠିକ୍ ହୋଇଯିବ। ଦୁଇ ଜଣଙ୍କ ଭିତରେ ବୁଝାମଣା ଭଲ ରହିବ। ଆପଣଙ୍କର ଜୀବନସାଥୀଙ୍କୁ ନେଇ ଆପଣ ଗର୍ବିତ ହୋଇପାରନ୍ତି। ଆପଣ ଜୀବନସାଥୀଙ୍କୁ ନେଇ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି, ଆଉ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଦ୍ୱାରା ମନ ମଧ୍ୟ ପ୍ରଫୁଲ୍ଲିତ ରହିବ ଏବଂ ଜୀବନସାଥୀଙ୍କ ଦ୍ୱାରା ଆପଣଙ୍କୁ ଗୋଟେ ଖୁସି ଖବର ମଧ୍ୟ ମିଳିପାରେ। ତେବେ 14 ଜୁନ୍ ପରେ ଆପଣଙ୍କର ଏଇସବୁ ଭଲ ରହିବ, କିନ୍ତୁ 14 ଜୁନ୍ ପୂର୍ବରୁ ଆପଣ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ, କାହିଁକିନା କେତୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ କେତୁ ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି ତ ସେ ଘରକୁ ସେ ଖରାପ କରିଥାନ୍ତି। ଯେଉଁଠି ରହିଥାନ୍ତି ସେଠି କିଛି ବି ଶାନ୍ତି ଦିଅନ୍ତି ନାହିଁ, ତ ମନକୁ ଅଶାନ୍ତି କରିଥାନ୍ତି, ଅଶାନ୍ତିରେ ମନ ରଖିଥାନ୍ତି, ତ ମନରେ ଖରାପ ଭାବନା ମଧ୍ୟ ଆଣିଥାନ୍ତି। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହେବାର ନାହିଁ। 14 ଜୁନ୍ ପର୍ଯ୍ୟନ୍ତ ଏଇସବୁ ଧ୍ୟାନ ଦେବା ନିହାତି ଆବଶ୍ୟକ କି 14 ଜୁନ୍ ପରେ ଆପଣଙ୍କର ଯେତେବେଳେ ବୁଧ ଚତୁର୍ଥ ଘରକୁ ଆସିଯିବେ ତ ଆପଣଙ୍କର ନିଶ୍ଚିତ ଭଲ ହେବ, ବୈବାହିକ ଜୀବନରେ ସମ୍ପର୍କ ବହୁତ ମଜବୁତ ହେଇଯିବ। କିନ୍ତୁ ତା ପୂର୍ବରୁ ଆପଣ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ରହୁଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଏବେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି କୌଣସି ରାଶି ପରିବର୍ତ୍ତନ ତାଙ୍କର ନାହିଁ ଏ ମାସରେ। ତ ଭାଗ୍ୟର ସ୍ୱାମୀ ଏବଂ ତ୍ରିକୋଣର ସ୍ୱାମୀ ମଙ୍ଗଳ ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏଇ ମାସରେ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ମିଳିବ, ପୁରା ସପୋର୍ଟ ଭାଗ୍ୟର ଆପଣଙ୍କର ଅଛି। ତ ସବୁ ଜାଗାରେ ଆପଣ ସଫଳତା ପାଇବେ, ସଫଳ ହେବେ। ଯଦି ବି କିଛି ନା କିଛି କରୁଛନ୍ତି କାର୍ଯ୍ୟ, ତେବେ ଆପଣ ଲାଭ ମଧ୍ୟ ପାଇବେ। ଯଦି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ଯାନବାହନ କ୍ରୟ କରିବା ପାଇଁ, ଜାଗା ବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା କେଉଁଠି କିଛି କରିବା ପାଇଁ ଭାବୁଛନ୍ତି, କିମ୍ବା ଟ୍ରେଡ଼ିଂରେ ଆପଣ ପଇସା ଲଗାଉଛନ୍ତି, କିମ୍ବା ଯଦି ବି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ। କାରଣ ଭାଗ୍ୟ ଉପରେ ଯାହା ବି ଆପଣ କରିବେ, ଭାଗ୍ୟର ସ୍ୱାମୀ ଯେହେତୁ ଭଲ ସ୍ଥାନରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଭାଗ୍ୟର ସପୋର୍ଟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ରହୁଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ସେ ଏବେ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ତୃତୀୟ ସ୍ଥାନ ହେଉଛି ଆପଣଙ୍କର ଅନ୍ତର୍ନିହିତ ଶକ୍ତିର ସ୍ଥାନ, ପରାକ୍ରମର ସ୍ଥାନ, ସାହସର ସ୍ଥାନ, ବଳ ପୂର୍ବକର ସ୍ଥାନ ହୋଇଥାଏ। ତେଣୁ ଆପଣଙ୍କର ଦଶମର ସ୍ୱାମୀ ଯେହେତୁ ତୃତୀୟ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଯେଉଁ କାର୍ଯ୍ୟ କରିବେ ତ ମନ ଲଗାଇ ଆପଣ କାର୍ଯ୍ୟ କରିପାରିବେ ନାହିଁ। ତ ବଳ ତ ଆପଣଙ୍କର ପ୍ରୟୋଗ ହେବ, ତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ମନ ସେତେ ଲାଗିବ ନାହିଁ, କାହିଁକି ନା ଏଇ ମାସରେ ଭାଗ୍ୟ ଆପଣଙ୍କର ସପୋର୍ଟ ଦେଉଛି, କିନ୍ତୁ ଗୁରୁ ଯେହେତୁ ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ବଳପୂର୍ବକ ଆପଣ କାର୍ଯ୍ୟ କରିବେ, ମନ ଆପଣଙ୍କର ସେତେ ଲାଗିବ ନାହିଁ। ମନ ଆପଣଙ୍କର ବୁଲାବୁଲି କରିବା ପାଇଁ ଲାଗିଯିବ। ତ ମନ ଏପଟ ସେପଟ ଯେହେତୁ ରହିବ, ତ ଆପଣ ଚିଡ଼ିଚିଡ଼ା ମଧ୍ୟ ହେଇପାରନ୍ତି। ତ କାର୍ଯ୍ୟରେ ସେତେ ବି ଆପଣଙ୍କର ଆଗ୍ରହ ବଢ଼ିବ ନାହିଁ। ଆଉ ଯଦି ବି ଆପଣ ମାର୍କେଟିଂ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଛନ୍ତି କିମ୍ବା କମ୍ପ୍ୟୁଟର କାର୍ଯ୍ୟ କରୁଛନ୍ତି, ଡିଜିଟାଲ କାର୍ଯ୍ୟ କରୁଛନ୍ତି କିମ୍ବା ଅନଲାଇନ୍ କାର୍ଯ୍ୟ ଆପଣ କରୁଛନ୍ତି, ତ ସେସବୁ ଆପଣଙ୍କର ବହୁତ ଭଲ ରହିବ। ଯଦି ବି ୟୁଟ୍ୟୁବରେ କିଛି କାର୍ଯ୍ୟ କରୁଛନ୍ତି କିମ୍ବା ନେଟ୍ ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଛନ୍ତି, ତେବେ ବି ଆହୁରି ଭଲ ଆପଣଙ୍କ ପାଇଁ ରହିବ। କାରଣ ଚାରୋଟି ଗ୍ରହ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ କ୍ୟାରିୟର ଆପଣଙ୍କର ଦେଖିବାକୁ ଗଲେ ଯେଉଁ କାର୍ଯ୍ୟ ଆପଣ କରିବେ, ତ ଟିକେ ହୁଏତ ଆପଣଙ୍କର ମନ ନ ଲାଗିପାରେ, କିନ୍ତୁ ଆପଣ କାର୍ଯ୍ୟ ଯାହା ବି କରିବେ ଆପଣ ସଫଳ ହେବେ। ତ ବ୍ୟସ୍ତ ହେବାର କିଛି ବି ନାହିଁ। ତ ଏଇ ମାସ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରୁଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ବା ବିଜନେସ୍ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ରହୁଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଏବେ କେତୁ ବିରାଜମାନ ଅଛନ୍ତି, କିନ୍ତୁ ସପ୍ତମ ଗୃହର ଅଧିପତି ବୁଧଦେବ ଏବେ ତୃତୀୟ ଘରେ ଅବସ୍ଥାନ କରିଛନ୍ତି 14 ଜୁନ୍ ପର୍ଯ୍ୟନ୍ତ। 14 ଜୁନ୍ ପରେ ଆପଣଙ୍କର ଚତୁର୍ଥ ଗୃହକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଡେଲି ଇନକମ୍ ହେଇପାରେ, ବିଜନେସ୍ ଭଲରେ ଚାଲିପାରେ ଏବଂ ଯଦି ବି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ 14 ଜୁନ୍ ପରେ କଲେ ବହୁତ ଭଲ ହେବ। ଆଉ ଯଦି ବି କିଛି ବିଜନେସ୍ ଉପରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ 14 ଜୁନ୍ ପରେ କରିପାରିବେ, କିନ୍ତୁ ତା ପୂର୍ବରୁ ଟିକେ ଆପଣଙ୍କର ଡାଉନରେ ଚାଲିବ, ସେତେ ଲାଭ ମିଳିବ ନାହିଁ। କାହିଁକିନା ଆପଣଙ୍କର ସପ୍ତମରେ ଯେହେତୁ କେତୁ ଅଛନ୍ତି, କିଛି ନା କିଛି ଖରାପ କରାଇବେ, ତ ଆପଣଙ୍କର ବିଜନେସରେ ସେତେ ମଧ୍ୟ ଲାଭ ଦେଇ ନପାରନ୍ତି 14 ଜୁନ୍ ପୂର୍ବରୁ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଯାହା ବି କରିବେ 14 ଜୁନ୍ ପରେ ଯଦି କରୁଛନ୍ତି, ବହୁତ ଭଲ ଆପଣଙ୍କର ବିଜନେସ୍ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ରାଶି ବିଷୟରେ। ଏବେ ଆସନ୍ତୁ ଜାଣିନେବା ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କର କ'ଣ ପ୍ରତିକାର ରହିଛି। ଦେଖନ୍ତୁ, ଆପଣଙ୍କର ଯେହେତୁ ରାଶିରେ ଗୁରୁ ବୃହସ୍ପତି ଖରାପ ଫଳ ପ୍ରଦାନ କରୁଛନ୍ତି, ଖରାପ ଘରେ ରହିଛନ୍ତି, ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଏବଂ ଆପଣଙ୍କର ଯେହେତୁ ଶନି ସାଢ଼େସାତି ଚାଲିଅଛି, ତ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।